ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁ ପିଲାମାନେ ବର୍ତ୍ତମାନ ଆମର 2026 ମସିହାରେ ଦଶମ କ୍ଲାସ୍ରେ ବା 10th କ୍ଲାସ୍ରେ ବା ଯାହାକୁ କି ଆମେ ମାଟ୍ରିକରେ ପଢ଼ୁଛନ୍ତି ବୋଲି କହିପାରିବା, ଆଉ ସେଇ ପିଲାମାନେ ଆମର ଆସନ୍ତା ଫେବୃଆରୀ ମାସ 2027 ମସିହାରେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବେ। ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆମର ଆସିଯାଇଛି 50,000 ଟଙ୍କାର ସ୍କଲାରସିପ୍। ତାହେଲେ ଆମେ ଏବେ ଯିବା ଆଉ ଦେଖିବା ଏଇ ଯେଉଁ ଆମର ନୂଆ ସ୍କଲାରସିପ୍ ଆସିଛି, ଯେଉଁଥିରେ କି ଆମକୁ ପୁରା 50,000 ଟଙ୍କା ମିଳିପାରିବ, ତାକୁ ଆମେ କେମିତି ଆପ୍ଲାଏ କରିବା, ସେ ସ୍କଲାରସିପ୍ ଟଙ୍କା ଆଣିବା ପାଇଁ ଆମେ କେମିତି ସିଲେକ୍ସନ୍ ହେବା, ସିଲେକ୍ସନ୍ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏସବୁ କିଛି ଆମେ ବର୍ତ୍ତମାନ ଡିଟେଲ୍ ଦେଖିବା। ତେଣୁ ଭିଡ଼ିଓକୁ ଆପଣମାନେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ଭିଡ଼ିଓଟାକୁ ସେୟାର କରିଦେବେ, କାହିଁକି ନା 50,000 ଟଙ୍କା କହିଲେ କିଛି କମ୍ କଥା ନୁହଁ। ଓକେ, ଯିବା ତାହେଲେ। ଏ ଦେଖନ୍ତୁ, ଆସିଗଲା ଆମର ନୂଆ ସ୍କଲାରସିପ୍, ଯେଉଁଟାକି ଆମର ଶିକ୍ଷାବର୍ଷ 2026-27 ମସିହା ପାଇଁ ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଆଉ ଏ ସ୍କଲାରସିପ୍ର ନାଁଟା ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି, ଯେଉଁଟାକି ଆମର ପ୍ରତିବର୍ଷ ପିଲାମାନଙ୍କ ପାଇଁ ଦିଆଯାଏ। ଆଉ ଏଇ ବର୍ଷ ମଧ୍ୟ ମାନେ 2026-27ରେ ଯେଉଁ ପିଲାମାନେ ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବେ, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆମର ଆୟୋଜନ କରାଯାଉଛି। ତ ଏତିକି ଆପଣମାନେ ଜାଣିପାରିଲେ। ତାପରେ ଏଇଠି ଦେଖନ୍ତୁ, ଆମେ ଦେଖିଥିଲେ ଆମର ଏ ସ୍କଲାରସିପ୍ରେ ଆମକୁ 50,000 ଟଙ୍କା ମିଳିବ ବୋଲି ଆମେ ଦେଖିଥିଲେ, କିନ୍ତୁ ଏଥିରେ ଆମର ପୁରସ୍କାର ରହିଛି। ପୁରସ୍କାର କହିଲେ ଆପଣ ଯଦି ପ୍ରଥମ ସ୍ଥାନ ବା ଫାଷ୍ଟ ପ୍ରାଇଜ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 50,000 ଟଙ୍କା। ଆଉ ଯଦି ଆପଣମାନେ ଦ୍ୱିତୀୟ ସ୍ଥାନ ବା ସେକେଣ୍ଡ ପ୍ରାଇଜ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 30,000 ଟଙ୍କା। ଆଉ ଯଦି ଆପଣମାନେ ତୃତୀୟ ସ୍ଥାନ ବା ଥାର୍ଡ଼ ପ୍ରାଇଜ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 20,000 ଟଙ୍କା। ତା ସହିତ ଆମର ଯେତେ ପିଲା ଆପ୍ଲାଏ କରିଥିବେ, ସେସବୁ ପିଲାଙ୍କୁ ମଧ୍ୟ ନିରାଶ କରାଯିବନି। ସମସ୍ତଙ୍କ ପାଇଁ ଆମର ଏଥିରେ ପୁରସ୍କାର ରଖାଯାଇଛି। ଏଇଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି, ଦେଖିପାରୁଥିବେ, ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ତା ମାନେ ଏଇଥିରେ ଆମର ଯେଉଁ ପ୍ରାଇଜ୍ ରହିଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ ଅଛି। ଫାଷ୍ଟ ପ୍ରାଇଜ୍ ଆଣିଲେ 50,000 ଟଙ୍କା ମିଳିବ, ସେକେଣ୍ଡ ପ୍ରାଇଜ୍ ଆଣିଲେ 30,000 ଟଙ୍କା ମିଳିବ। ତାପରେ ଆମେ ଯଦି ଥାର୍ଡ଼ ପ୍ରାଇଜ୍ ଆଣିବା, ଆମେ ତ 20,000 ଟଙ୍କା ପାଇବା। କିନ୍ତୁ ତା ବାଦେ ଯଦି ଆମେ ଏସବୁ ପ୍ରାଇଜ୍ ଆଣିପାରୁନୁ, ତାହେଲେ ବି ଆମର 100 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଟଙ୍କା, ଅର୍ଥରାଶି ମାନେ କ'ଣ, ଟଙ୍କା ପୁରସ୍କାର ଆକାରରେ ଦିଆଯିବ। ଏତିକି ଆପଣମାନେ ଜାଣିଲେ। ତାପରେ ଏଇଥିରେ ସିଲେକ୍ସନ୍ ହେବାକୁ ହେଲେ ବା ଏ ପ୍ରାଇଜ୍ ଗୁଡ଼ାକ ପାଇବାକୁ ହେଲେ ବା ଏ ଯେଉଁ 100 ଜଣ ଛାତ୍ରଛାତ୍ରୀଙ୍କର ଯେଉଁ ଅର୍ଥରାଶି ବା ଟଙ୍କା ଦିଆଯିବ, ଏସବୁ ଆଣିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତ ପରୀକ୍ଷା ଆପଣଙ୍କର ଦୁଇଟା ସ୍ତରରେ ହେବ, ପ୍ରଥମ ସ୍ତର ଆଉ ଦ୍ୱିତୀୟ ସ୍ତର। ପ୍ରଥମ ସ୍ତରଟା ଆପଣଙ୍କର ଅନଲାଇନ୍ ପରୀକ୍ଷା ହେବ। କେବେ ହେବ ନା 1/11/2026ର ସକାଳ 10ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କର ହେବ। ତାମାନେ କେତେ ହେଲା ସମୟ ନା ମାତ୍ର ଗୋଟିଏ ଘଣ୍ଟା ଆପଣମାନେ ପରୀକ୍ଷା ଦେବେ। ସକାଳ 10ଟାରୁ 11ଟା ମାନେ ଆମର ଗୋଟେ ଘଣ୍ଟା। ଆଉ ଆମର ଡେଟ୍ ହେଉଛି 1/11, ମାନେ ନଭେମ୍ବର 1 ତାରିଖର ସକାଳ 10ଟାରୁ 11ଟା ଆପଣମାନେ ଅନଲାଇନ୍ ପରୀକ୍ଷାରେ ବସିବେ। ସେଇଟା ହେବ ଆପଣଙ୍କର ପ୍ରଥମ ସ୍ତର। ତାପରେ ଆସିଗଲା ଆମର ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତର କହିଲେ ଏଇ ସ୍ତରରେ ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତାମାନେ ବର୍ତ୍ତମାନ ଆମେ ଦେଖିଲେ ଆମର ଦୁଇଟା ସ୍ତର। ଦୁଇଟା ସ୍ତରରୁ ପ୍ରଥମ ସ୍ତର ଅନଲାଇନରେ ହେବ ବୋଲି ଆମେ ଜାଣିଦେଲେ। ତା ପାଇଁ ବୋଲିକି ଆମର ଡେଟ୍ ମଧ୍ୟ 1/11/2026 ରହିଛି, ଆମେ ଜାଣିଦେଲେ। ଟାଇମ୍ ମଧ୍ୟ ଆମେ ଜାଣିଦେଲେ ଯେ 1/11/2026ର ଦିନ 10ଟାରୁ 11ଟା ବୋଲି। କିନ୍ତୁ ଦ୍ୱିତୀୟ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ୟା ପରବର୍ତ୍ତୀ ସମୟରେ ଆମର ସମ୍ବାଦରେ ତା ବିଷୟରେ ଖବର ଆସିଯିବ। ଏତିକି ଆପଣମାନେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଆମେ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କେମିତି କରିବା। ତ ଏ ସ୍କଲାରସିପ୍ ଆମେ ଅନଲାଇନ୍ରେ ବି ଆପ୍ଲାଏ କରିପାରିବା, ଅଫଲାଇନ୍ରେ ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ ଆମର ଯେଉଁ ପିଲାମାନେ BSE ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି ଆମ ଓଡ଼ିଶାରେ, ସେମାନେ ଆପ୍ଲାଏ କରିପାରିବେ। ଆମର CBSE, ICSE ମାନେ ଇଂଲିଶ ମିଡ଼ିୟମ୍ ପିଲାମାନେ ମଧ୍ୟ ଏଇ ସ୍କଲାରସିପ୍ ପାଇଁ ଆମର ଆପ୍ଲାଏ କରିପାରିବେ। ସମସ୍ତେ କରିପାରିବେ। ଓଡ଼ିଶାରେ ଆମର ଯେତେ BSE ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲା, CBSE, ICSE ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲା, ସବୁ ପିଲା ଆମର ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। କାହା ପାଇଁ ମଧ୍ୟ ଆମର ମନା ନାହିଁ।
ତ ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ୱେବସାଇଟ୍ ହେଉଛି www.kmbbjsc.org। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କ ପାଇଁ ତଳେ ଆହୁରି ଗୋଟେ ୱେବସାଇଟ୍ ମଧ୍ୟ ରହିଛି, ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିଅର୍ ହେଇଗଲେ? ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିଚାଲିବେ। ତା ସହିତ ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେନି, ତାହେଲେ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅଫଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଏଇଠି ଦେଖନ୍ତୁ, ଆମ ଓଡ଼ିଶାର ସବୁଯାକ ଜିଲ୍ଲା ପାଇଁ ଫୋନ୍ ନମ୍ବର ରହିଛି। ଆପଣମାନେ ସେଇ ଫୋନ୍ରେ ଫୋନ୍ କରିବେ, ଫୋନ୍ କରିକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ଯଦି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାର ପିଲା, ତାହେଲେ ଏଇଠି ଦେଖନ୍ତୁ ଦୁଇଟା ଫୋନ୍ ନମ୍ବର ଅଛି ନା, ଖୋର୍ଦ୍ଧା ପାଇଁ ଉପର ନମ୍ବରଟା, ପୁରୀ ପାଇଁ ଆପଣଙ୍କର ତଳ ନମ୍ବରଟା। ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କଟକ ଜିଲ୍ଲାର ପିଲା ହେଇଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଦୁଇଟା ଫୋନ୍ ନମ୍ବର ସେମାନେ ଦେଇଛନ୍ତି। ନେକ୍ସଟ ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ପିଲା, ତାହେଲେ ବି ଦୁଇଟା, ସବୁ ଜାଗାରେ ଦୁଇଟା ଦୁଇଟା ଫୋନ୍ ନମ୍ବର ଅଛି। ଆପଣଙ୍କର ଜିଲ୍ଲା ଅନୁସାରେ ଆପଣମାନେ ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ମନେ ରହିଲା? ପୁଣି ଥରେ ଆପଣଙ୍କୁ କହିବି, ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାର ଇଚ୍ଛା ଅଛି, ତାହେଲେ ଇଏ ହେଉଛି ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍। ୱେବସାଇଟ୍କୁ ଯାଇକି ନିଜେ ଆପଣମାନେ ଆରାମରେ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ରେ ଆପ୍ଲାଏ କରୁନାହାନ୍ତି, ତାହେଲେ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜିଲ୍ଲା ଅନୁସାରେ ଦୁଇ ଦୁଇଟି ଫୋନ୍ ନମ୍ବର ରହିଛି। ଯେଉଁ ଜିଲ୍ଲାର ପିଲା ଆପଣମାନେ ହେଇଥିବେ, ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ଆପ୍ଲାଏ ଅଫଲାଇନ୍ରେ କରିପାରିବେ। ତାପରେ ଆମେ ଦେଖିବା ଆପ୍ଲାଏ କରିବା ପାଇଁ ଆମର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି ନା, ଲାଷ୍ଟ ଡେଟ୍ ଅଛି ଆମର 27/10/2026, ତାମାନେ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆହୁରି ଏଠି ଦିଆଯାଇଛି ଦେଖନ୍ତୁ, ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ମାନେ ଆମେ ପ୍ରଥମ ପରୀକ୍ଷାଟା ଦେଖିଲେ, କିନ୍ତୁ ସେଥିରେ ଆମର କେଉଁଥିରୁ ପ୍ରଶ୍ନ ପଡ଼ିବ, କେଉଁ ସବଜେକ୍ଟରୁ କେମିତି ପ୍ରଶ୍ନ ପଡ଼ିବ, ସେ ବିଷୟରେ ଆମକୁ ଜଣା ନାହିଁ। ତେଣୁ ସବିଶେଷ ବିବରଣୀ ଆମର ଖୁବ୍ ଶୀଘ୍ର ସମ୍ବାଦରେ ଆସିବ। ଆସିଲା ପରେ ଯଦି ଆପଣ ନିଜେ କଲେକ୍ଟ କରିପାରିବେ ଭଲ କଥା, ଯଦି ଆପଣ କଲେକ୍ଟ କରିପାରିବେନି ତାହେଲେ ମୋତେ କମେଣ୍ଟ କରିଦେବେ, କରିଦେଲେ ମୁଁ ଆପଣଙ୍କ ପାଖକୁ ଡିଟେଲ୍ ଯେଉଁ ଆସିବ ଆଗକୁ ସେଇଟା ମଧ୍ୟ ସେ ନୋଟିସଟା ବି ଆପଣଙ୍କ ପାଖକୁ ପଠାଇଦେବି। ଏତିକି ହେଇସାରିଲା ପରେ ତଳେ ପୁଣି ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଲା ଦେଖନ୍ତୁ। ଟୋଟାଲ ଉପରେ ଆମର KMBB ଯିଏକି ଏ ପ୍ରୋଗ୍ରାମଟାକୁ ଆୟୋଜନ କରୁଛନ୍ତି, ଏଇଟା ତାଙ୍କର ଫୋନ୍ ନମ୍ବର ଅଛି। ଆପଣମାନଙ୍କ ମନରେ କିଛି ଯଦି ଡାଉଟ୍ ହେଉଛି, ଆପଣ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ମଧ୍ୟ ବୁଝିପାରିବେ। ତା ଛଡ଼ା ଇଏ ତ ଆମର ଅଫିସିଆଲ ୱେବସାଇଟ୍, ଏଇ ୱେବସାଇଟ୍ରେ ଆମେ ଲଗ୍ଇନ୍ ହେଇକି ଆମେ ଆପ୍ଲାଏ କରିପାରିବା। ତ ଇଏ ଥିଲା ଆମର ପୁରା 50,000 ଟଙ୍କା। ତ ମୁଁ ଆଶା କରୁଛି ନିହାତି ଭାବରେ ଅଧିକରୁ ଅଧିକ ପିଲା ଏଥିରେ ଭାଗ ନିଅନ୍ତୁ, କାହିଁକିନା 50,000 ଟଙ୍କା ହେଉ କିମ୍ବା 30,000 ଟଙ୍କା ହେଉ କିମ୍ବା 20,000 ଟଙ୍କା ହେଉ, ଆମ ପାଇଁ ଟଙ୍କା ବଡ଼ ନାହିଁ, ଆମ ପାଇଁ ବଡ଼ ହେଲା ସମ୍ମାନ। ଆଉ ଏଇ ଯେଉଁ ସ୍କଲାରସିପ୍ଟା ବ୍ରଜବନ୍ଧୁ ମେଧାବୃତ୍ତି 2026-27, ଇଏ ଆମ ଓଡ଼ିଶାଟା ସାରା ପିଲାଙ୍କ ମଧ୍ୟରେ ଯେହେତୁ କରାଯାଉଛି, ସାରା ଓଡ଼ିଶାର ପିଲାଙ୍କ ମଧ୍ୟରେ ଆମେ ଯଦି ଜଣେ ହେଇକି ବାହାରି ପାରିବା ବା ଯଦି ଆମେ ଜଣେ ହେଇକି ବାହାରି ପାରୁନୁ, ସିମ୍ପଲି ଆମେ ଏଥିରେ ପାର୍ଟିସିପେଟ୍ କଲେ ମଧ୍ୟ ସେଇଟା ଆମ ପାଇଁ କ୍ରେଡ଼ିଟ୍ ଆସିବ, କାହିଁକିନା ଆମେ ଓଡ଼ିଶା ପିଲାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଯିବା। ଗୋଟେ ସ୍କଲାରସିପ୍ରେ ଭାଗ ନେବାର ଅର୍ଥ ହେଉଛି ଆମେ ଓଡ଼ିଶା ପିଲାଙ୍କ ସହିତ କମ୍ପିଟିସନ୍ କରିପାରିବା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ପୁରସ୍କାର ମିଳୁ ନ ମିଳୁ, ସମସ୍ତେ ଏଥିରେ ଭାଗ ନିଅନ୍ତୁ। ଏବେ ଭାଗ ନେଇକି ଯଦି ଆପଣ ଆଣିପାରୁଛନ୍ତି ପୁରସ୍କାର ଭଲ କଥା, ଯଦି ଆପଣମାନେ ଏବେ ଭାଗ ନେଇକି ପୁରସ୍କାର ଆଣିପାରୁନାହାନ୍ତି, ତାହେଲେ ମୁଁ ଆଜିଠାରୁ ହିଁ ଆପଣଙ୍କୁ କହିବି, ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ଆଠାରୁ ଆହୁରି ଭଲ ସ୍କଲାରସିପ୍ ଆଣିପାରିବେ, କାହିଁକିନା ଆପଣଙ୍କ ମନରେ ସାହସ ଆସିବ। ତ ଏତିକି କହିବି। ବର୍ତ୍ତମାନ ଆମେ ଯିବା, ଆମେ ଏ ଭିଡ଼ିଓକୁ ସେୟାର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।